ଦିନେ ଆଲବର୍ଟ ଆଇନଷ୍ଟାଇନ ତାଙ୍କ ମାକୁ କହିଲେ, ମା, ତୋ ପାଇଁ ଯଦି ଦରକାର ହୁଏ ତାହେଲେ ମୁଁ ଏ ସାରା ଦୁନିଆ ସାଙ୍ଗରେ ଲଢି ଯେତେ ଧନ ଦୌଲତ ଅଛି ତତେ ଗୋଟେ ପଟରେ ଆଉ ଗୋଟେ ପଟରେ ସବୁ ଧନ ଦୌଲତକୁ ରଖିବି। ଆଲବର୍ଟ ଆଇନଷ୍ଟାଇନଙ୍କ ମା କହିଲେ, ନାହିଁ ରେ ପୁଅ, ମତେ ତୋ ଧନର ଆବଶ୍ୟକତା ନାହିଁ, ମତେ ତୁ ତୋ ଜୀବନର ମାତ୍ର ଗୋଟାଏ ଦିନ ଦବୁ। ଆଲବର୍ଟ ଆଇନଷ୍ଟାଇନ କହିଲେ, ଠିକ ଅଛି। କିଛି ଦିନ ପରେ ତାଙ୍କ ମାଙ୍କର ଦେହ ଖରାପ ହେଲା। ସେଇ ସମୟରେ ତାଙ୍କ ମା ତାଙ୍କୁ ଡାକିଲେ, ଆଲବର୍ଟ, ମୋ ପାଖକୁ ଆ, ଆଜି ରାତିଟା ତୁ ମୋ ପାଖରେ ଶୋଇବୁ। ହଠାତ୍ ତାଙ୍କ ମାଙ୍କର କାଶ ହେଲା। କାଶ ହେଲା ବେଳେ ଆଲବର୍ଟ ଆଇନଷ୍ଟାଇନ ତାଙ୍କୁ ପାଣି ପିଆଇ ଦେଲେ। ସେଇ ପାଣି ପିଇବା ସମୟରେ କାଶ ହେଉଥିବା ହେତୁ ପାଣିଟା ବିଛଣାରେ ପଡ଼ିଗଲା। ଆଲବର୍ଟ ଆଇନଷ୍ଟାଇନ ସେଜ ପରିବର୍ତ୍ତନ କରିଦେଲେ। ତାପରେ ପୁଣି ସେଭଳି ସମସ୍ୟା ଦେଖାଗଲା। ଆଲବର୍ଟ ଆଇନଷ୍ଟାଇନ ପାଣି ପିଆଇଲେ, କାଶ ହେଲା, ପୁଣି ସେଜରେ ପଡ଼ିଗଲା। 10 ଥର ଏମିତି ହବା ପରେ ଆଲବର୍ଟ ଆଇନଷ୍ଟାଇନ କହୁଛନ୍ତି, ମା, ଆରେ ତୁ କଣ ମତେ ଆଜି ଶୋଇବାକୁ ଦବୁନି? ଆଇନଷ୍ଟାଇନଙ୍କ ମା କହୁଛନ୍ତି, ରେ ପୁଅ, ତୁ ଯେତେବେଳେ ଏଡ଼ିକି ଟିକେ ହେଇଥିଲୁ ତତେ ଥଣ୍ଡା ଧରିବ ବୋଲି ମୁଁ ନିଜେ ଓଦାରେ ଶୋଇ ତତେ ଶୁଖିଲାରେ ଶୋଇଛି। ଧନ୍ୟ ସେଇ ପୁଅ। ଆରେ ସେଇ ମା କେବେ ଚିନ୍ତା କରିଛି ତା ମାକୁ, ଯିଏ ତା ସନ୍ତାନକୁ ଛାତିରୁ ଅମୃତ ନିଗାଡ଼ି ଦିଏ, ସେ ମା କଣ କେବେ ଚିନ୍ତା କରେ ଏଇ ପୁଅ ଦିନେ ମତେ ପର କରିଦେବ? ଏ କାହାଣୀ ପ୍ରତ୍ୟେକ ଘରର ନହେଲେ ବି ସାରା ଓଡ଼ିଶା ନୁହଁ, ସାରା ଭାରତ ବର୍ଷରେ 30% ଘରର। ଆପଣମାନେ ସମସ୍ତେ ଭାବୁଥିବେ, ବାପା ବାରେ ବାୟୁ ପାରେ ପାଣି, ମାରେ ମାଟି ଆରେ ଆକାଶ, ବାୟୁ ମାଟି ପାଣି ଆକାଶ ବିନା ଏ ଜୀବନର ମୂଲ୍ୟ ତୁଚ୍ଛ। ଆପଣ ମନ୍ଦିରରେ ଯାଇ ଦେବୀକୁ ସୁନା ପ୍ରତିମାରେ ସଜେଇ ଦଉଛନ୍ତି, ସୁନାର ମୁକୁଟ ଦଉଛନ୍ତି, କିନ୍ତୁ ଘରେ ନିଜ ମା ଉପାସ ଭୋକରେ ଆପଣମାନଙ୍କୁ ଆଶୀର୍ବାଦ ଦଉଛି, କିନ୍ତୁ ମାକୁ ଆପଣ ସ୍ନେହ ଶ୍ରଦ୍ଧା ଠାରୁ ବଞ୍ଚିତ କରି ବାହା ହେଇସାରିଲା ପରେ ସ୍ତ୍ରୀ ହାତ ଧରି ବାହାରକୁ ପଳେଇ ଯାଉଛନ୍ତି। ଠିକ ସେ ମଣିଷ ପଡ଼ିଆ। ଆରେ ଯିଏ ନିଜ ମାର ନୁହଁ, ଯିଏ ନିଜ ବାପାର ନୁହଁ, ସେ କେବେ କାହାରି ହେଇପାରେ ନା। ବାପାର ଅର୍ଥ ତାକୁ ପଚାରନ୍ତୁ। ମୁଁ ନିଜ ଜୀବନର ଉଦାହରଣ ଠିଆ ହେଇଛି ଦେବା ଆସେ। ବାପାର ଅର୍ଥ ଜାଣିଛି, ବାପା ନାହାନ୍ତି ତଥାପି ବାପାର ଅର୍ଥ ବୁଝୁଛି। କାହିଁକି? ବାପାଙ୍କର ଗରମ ହାତ, ଉଷୁମ ହାତ କାନ୍ଧରେ ପଡ଼ିଲେ ଏତେ ଶାନ୍ତି ମିଳେ। ଆପଣ ସେଟା ଏବେ ନ ବୁଝିଲେ ବି ଯେବେ ବାପା ହେବେ ସେତେବେଳେ ବୁଝିବେ। ସ୍ତ୍ରୀକୁ ଭଲ ପାଆନ୍ତି, କାମ ସାରିକି ଘରକୁ ଫେରିବ ସ୍ୱାମୀ, ସ୍ତ୍ରୀ ପକେଟରେ ହାତ ମାରିବ, ଆଜି କେତେ ଟଙ୍କା ଇନକମ ହେଲା। ବାପା ଆସି କହିବ, ବାପାରେ କେତେ ଟଙ୍କା ବଞ୍ଚିଲା। ଝିଅ ପୁଅ ଆସି କହିବେ, ବାପା ଆମ ପାଇଁ କଣ ଆଣିଛ? କିନ୍ତୁ ମା କହିବ, ପୁଅରେ ପେଟରେ ହାତ ମାରି କିଛି ଖାଇଛୁ ନା? ଠିକ ସେ ମଣିଷ ମନ୍ଦିରରେ ଦେବୀକୁ ପୂଜା କରିବା, ଘରେ ମାକୁ ହଟାଦର କରିବା। ବାহ, ଆମ ଓଡ଼ିଆ ସଂସ୍କୃତି, ଆମ ଭାରତ ସଂସ୍କୃତି। ମନ୍ଦିର ହୁଣ୍ଡିରେ 10 ଟଙ୍କା ପକେଇବା, କିନ୍ତୁ ହୋଟେଲରେ ଖାଇଲେ ହୋଟେଲର ୱେଟରକୁ 100 ଟଙ୍କା ଟିପ୍ସ ଦବା। ଏଇଟା ଆମ ସଂସ୍କୃତି। ନିଷ୍ପତ୍ତି ଆପଣମାନଙ୍କ ହାତରେ। ଏ ଘଟଣା ଆପଣଙ୍କ ଘରରେ ନ ହେଲେ ମଧ୍ୟ ଆପଣଙ୍କ ପାଖ ଘରରେ କାହା ଘରେ ଘଟୁଥିବ।